ହଁ।
ଆମକେ ଏଇଟା ପୋର୍ଟ୍ରେ କଲା ମିସବିହେଭ ଲାଗି ମାନେ ଆଉ ମାନେ ଗୋଟେ ଟୁକେଲ ପାର୍ଟି କହିଥିଲେ ଯେ ଗୋଟେ ପିଲାର ବଦନାମୀ ହଉଛି।
ମିସବିହେଭ ହେଇଛେ।
ଟୁକେଲ ଯେନ୍ଟା କହିସି ସେଟା ସବୁବେଳେ ସତଟା ବୋଲି ମାନେ ନୁହେଁ।
ସବୁ ଟୁକେଲ ଭିକ୍ଟିମ ପ୍ଲେ କରସନ୍।
କି ଆମ ସୁନ୍ଦରଗଡ଼ ଲୋକର ଏଇ ବ୍ରାହ୍ମଣପଡ଼ାରେ କିଛି କିଛି ଅଛନ୍, ସେମାନେ ନ୍ୟୁଜ୍ଟା ସେୟାର କରି କରି କହୁଛନ୍ କି ମାଂସ ଖାଇବାର ଲାଗି ଏନ୍ତା ହଉଥିଲା, ସେନ୍ତା ହଉଥିଲା।
ଆମକୁ ସେଇଟା କିଛି ଇଏ ନାହିଁ, ଆମେ ମାଂସ ଖାଇବୁ, ମାଂସ ଖାଇବା ଲାଗି ଆମେ ଆସିଥିଲୁ। ମୁଁ ସେ ପିଲାକୁ ପଚାରିଲି ଯେ ବାବୁ, ତମେ ମାଂସ ଖାଇବ କି ତୁମ ଝିଅକୁ ବାହାରେ ହେବା ଲାଗି ଆସିଛ? ତାଙ୍କର ଝିଅର ବାପାକୁ ଦେଖୁଛ କି ମାଆକୁ ଦେଖୁଛ କି ମାମୁଁକୁ ଦେଖୁଛ କି ବଡ଼ ବାପାକୁ ଦେଖୁଛ, ଯାହାକୁ ଦେଖୁଛ ସେଇଟାକୁ ନେଇ ତୁମେ ଇଏ କର। ନା ନା, ମୁଁ ମାଂସ ଖାଇବି, ମୁଁ ବାହା ହେଲା ପରେ 3ଟା 4ଟା ବେଳେ ମୁଁ ମାଂସ ଖାଇବି, ଏ ପ୍ରକାର ତାମାନେ ଇଏ କରୁଛି।
ସାମାନ୍ୟ ମାଂସ ପାଇଁ ଗୋଟେ ବାହାଘର ଭାଙ୍ଗିଗଲା। ତ ପ୍ରକୃତରେ ଯେତେବେଳେ ଦେଇଥିଲା ସେତେବେଳେ କେମିତି ଯୌତୁକ
ବିତର୍କ ନାହିଁ ଯେ ମାମୁଲି ଯେମିତି ଇଏ ଅଛି, ସେମାନେ ମୁଁ କିଛି ନାଇଁ କହି। ତାପରେ ଯେଉଁଟା ମୁଁ କହିଥିଲି, ଆମେ କିଛି ସେମାନଙ୍କୁ ଏଇ 6.5 ଫୁଟର ଦଣ୍ଡ ଦରକାର କହିଥିଲେ, ତାଙ୍କୁ ପଇସା ଟ୍ରାନ୍ସଫର ବି କରିଥିଲି।
ତେଣୁ ନିଶ୍ଚିତ ଭାବରେ ଆମେ ସବୁ କିଛି ଠିକ ରଖିଛି ଆମେ।